ହାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। ଆଉ ସକାଳୁ ସକାଳୁ ମକର ସଂକ୍ରାନ୍ତିରେ ସବୁ ଯାଉ ପିଠା କରିକି ଖାଇଲେଣି କି ନାହିଁ? ଆଉ ମୁଁ ତ ଯାଉ କରେନି, ମାନେ ମକର କ୍ଷୀରି। ତ ମୁଁ ଏଠି ବସିକି ଚା ଟିକେ, ମୁଢ଼ି ଟିକେ, ସେଉ ଟିକେ ଖାଇଦେଉଛି। ଆଉ କ'ଣ କରିବା? ଆଉ କରିବା ପାଇଁ ମୋତେ ଏକରେ କରି ଆସିନି, ଦୁଇରେ ସ୍ୱାମୀକୁ ପସନ୍ଦ ନି, ତ ସେଇଥିପାଇଁ ମୁଁ କରେନି। ତେଣୁ ମୁଁ ବସିକି ଟିକେ ଯେଉଁ ଚା ଟିକେ ପିଇ ଦେଉଛି, ତାପରେ ରୋଷେଇ କରିବାର ଅଛି। ତାପରେ ମୁଁ ଆଜି କାଲିର ପିଠଉ ରଖିଥିଲି, ତ ଗୋଟେ ମୋଟା ପିଠାଟେ, କଡ଼େଇ ପିଠାଟେ କରିଦେଇକି ତା ସହିତ ବାସି ଆଳୁ ମଟର ତରକାରୀ ଥିଲା। ମା ଝିଅ ବସିକି ଏଠି ବସିକି ଖାଇଦେଲୁ। କାଲି ରାତିରେ ତ ଚକୁଳି ପିଠା କରିଥିଲି, ତ ପୁଣି କହିଲି ଚକୁଳି ପିଠା କେତେ ଛିଡ଼ା ହେଇକି କରିବ, ଗୋଟେ ମୋଟା ପିଠାଟେ କରିଦେଲି। 12 ଟକିଆ ଖାଇବାରେ କଦଳୀ ଭାଜି ଦେଇଥିଲି ଆଉ ବିନ୍ସ ଭାଜି ଦେଇଥିଲି, ତା ସହିତ ଟିକେ ବାଇଗଣ, ଟମାଟୋ। ମୋର ଟୋଟାଲି ମନେ ନଥିଲା କି, ମାନେ ମୁଁ ଭୁଲି ଯାଇଥିଲି କି ଆଜି ସଂକ୍ରାନ୍ତି ବୋଲି। ପୋଡ଼ି ସାରିଲା ପରେ ମନେ ପଡ଼ିଲା। ଆଉ ପୋଡ଼ି ସାରିଲା ପରେ କ'ଣ ନେଇନା କହିଲା, ମାମା ମୁଁ ଖାଇବି, ତ ଖାଇଦେଲୁ। ତାପରେ ରାତିରେ ଆସିକି ପହଞ୍ଚିଗଲା ମକର ଯାଉ ମାନେ କ୍ଷୀରି, ତା ସହିତ ଶିମ୍ବ ଫୁଲକୋବି ଏମିତି ମିକ୍ସ ଗୋଟେ ତରକାରୀ। ତ ଏଠି ମକର ଯାଉ ବି ଆମର ଖାଇବା ହେଇଗଲା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍।